ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ସକାଳ ସକାଳ ଏଇଟା ଆମର୍ ଘରେ ବନେଇଥିଲା ଇଟଲି। ବାକି ମୁଇଁ ଇଟଲି ନାଇଁ ଖାଇକରି ଯେନ୍ ହ୍ୱାଇଟ୍ ଚଟନି ଥିସି ନା ବୁଟ ଡାଲିଟା, ସେ ତାର୍ ସାଙ୍ଗେ ମୁଢ଼ି ମିଶେଇକିରି ଏଇଟା ମସ୍ତ ଖାଇବାରେ ମାତିଛେଁ। ତାର୍ ବାହାରେ ସାମ୍ନାରେ ଅଛି ମୋର୍ ଲ୍ୟାପଟପ୍, ଯେନ୍ଟାକି ମୁଇଁ ଏହାଦେ ଅନ୍ କର୍ମି। ବଲାଙ୍ଗୀରରୁ ଆସିଲା ପରେ ଚେକ୍ କର୍ମି ସେଟା ଚାଲୁଛେ କି କାଣା। ଏହାଦେ ବି ପ୍ରୋସେସିଂ ପ୍ରୋସେସିଂ ଦେଖଉଛେ, ବାକି ମୁଇଁ ଜାନିଛେ ଅନ୍ ହେଇଯିବା। ଚାଲୁନ୍, ଅନ୍ ହେଇଗଲା। Thanks to BR Computer. ବଲାଙ୍ଗୀରରେ ଯେନ୍ ଅଛନ୍, ସବୁବେଲେ ମୋର୍ କମ୍ପ୍ୟୁଟର ମାନେ ଲ୍ୟାପଟପ୍ଟା ମସ୍ତ ସାଜିକିରି ଦେସନ୍। ତ ଚାଲୁନ୍, ଏଥିରେ ମୋର୍ ଛିଟିଆ ମିଟିଆ କାମ ଟିକେ ଅଛେ, ଖାଇସାରିକିରି ସେ କାମକେ ସାର୍ମି ଆଉ ଫେର୍ ରନ୍ଧା ବଢ଼ା ଯେନ୍ଟା ଯାହା ଅଛେ ସେଟା କର୍ମି। ନୂଆ ଯେନ୍ମାନେ ବି ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ତକ୍ ଦେଖିବେ, ଯଦି ଭଲ୍ ଲାଗଲା ତ କରବେ, ହେନ୍ତା ବାଧ୍ୟ କିଛି ନାଇଁ। ଏହାଦେ ଏଇଟା ସନ୍ଧ୍ୟାରେ ମୁଇଁ ବାହାରି ପଡ଼ଲି ବୁଲବାର୍ ଲାଗି। ବଲାଙ୍ଗୀରରୁ ଆସିଲା ପରେ ଗାଡ଼ି ମୋର୍ ହେବାର୍ ନାଇଁ ଷ୍ଟାର୍ଟ, ତାକେ ଟାଇମ୍ ଲାଗ୍ସି ଟିକେ, ମାନେ ସ୍କୁଟି। ତ ମୁଇଁ ବାହାରି ପଡ଼ଲି ସିଧା କାର୍ ଧରିକିରି। ଆଉ ଆସିଲା ପରେ ଆମର୍ ଘରେ ବନେଇଥିଲା ଏଇଟା ପନିର ମଟର ଭେଜ୍ ବାଲେକର୍ ଲାଗି, ନନ୍ ଭେଜ୍ ବାଲେକର୍ ଲାଗି ତ ଚିକେନ୍ ହିଁ ବନେଇଛେ। ଆଉ ଏ ରନ୍ଧା ବଢ଼ାରେ ମୋର୍ ଚେହେରା ଟିକେ ଦେଖୁନ୍, କେତେ ପୁରା ଗ୍ଲୋ କରୁଛେ ଯେନ୍। ଏବେ ଏଇଟା ରବିବାର ଦିନ ସକାଳ, ମାର୍କେଟ ଆଡ଼େ ଟିକେ ଯାଇଥିଲୁ। ଏଇଟା ଦେଖିଲି ମୁଇଁ କସୁର କନ୍ଦା, ବହୁତ ରେୟାର ଦେଖବାକେ ଏବେ ମିଲୁଛେ। ଆମେ ଛୁଆ ବେଲେ ବହୁତ ଖାଇଛୁଁ, ଏଟାକେ ସିଝାସୁଁ ଆଉ ଦାନ୍ତେ କୁତରି କୁତରି ଖାଏସୁଁ। ଇ ମହାନ କାଣା କହେମି ଇତାକେ, ଇତାର୍ ଲାଗି ଆମକୁ ସକାଳ ସକାଳ ଇଟା ଖାଲି ମୁହଁ ଧୋଇକିରି ମାର୍କେଟ ଆଡ଼େ ବାହାରବାର୍ ଲାଗି ପଡ଼ଲା।
ମାରବେ ବ୍ରେକ୍ ଟେ ନା, ପୁରା ଆସିକରି ଗଦେଇ ହେବୁ ଇନ ଆଗାଡ଼େ, ବୁଝିଲୁ? ତାରପରେ ଫେର ଏତେ ହସ୍ପିଟାଲ ଆସୁଛି।
ଆଜି ସୁନ୍ଦରଗଡ଼ ମୌସମଟା ମସ୍ତ କରିଥିଲା, ମାନେ କୁହୁଡ଼ିଆ ହେଇଥିଲା। ଯେନ୍ମାନେ ପିକନିକ୍ ଯାଉଥିବେ ସେମାନଙ୍କର୍ ଲାଗି ତ ମଜା। ଘର ପହଞ୍ଚିକିରି ଫେର୍ ଆମେ ଏଇଟା ବାହାରି ପଡ଼ଲୁ ମଟନ୍ ଘିନବାର୍ ଲାଗି। ଏହାଦେ ସ୍କୁଟି ଷ୍ଟାର୍ଟ ହେଇଗଲା। ଦୁଇ ଜଣ ମିଶିକିରି କିକ୍ ମାରତେଲ୍ ମାରଲୁ ତ ହେଇଗଲା ଗାଡ଼ି ଷ୍ଟାର୍ଟ। ଆମେ ଏଇଟା ଓଭରବ୍ରିଜ୍ର ସିଆଡ଼େ ଯାଇଥିଲୁ। ମଟନ୍ଟା ସେଦିନ ଠିକ୍ ଠାକ୍ ଲାଗିଥିଲା, ବଟ୍ ଆଜି ମଜା ନାଇଁ ଆଇଲା। ଘରକେ ଆସିଲା ବାଦ ମୁଇଁ ଏଇଟା ଟିଫିନ୍ ଖାଇବାରେ ଲାଗି ପଡ଼ଲି। ଟିଫିନ୍ରେ ଆଜି ହେଇଥିଲା ଘୁଗୁନି ଆଉ ଚକୁଳି, ଆଉ ସେଥିରେ ଫେର୍ ଗୋଟେ ଟ୍ୱିଷ୍ଟ ହେଇଯାଇଥିଲା, ଲୁଣ ଜାଗାରେ ପଡ଼ିଯାଇଥିଲା ସୁଢ଼ା।
ସଣ୍ଡେରେ ସବୁ ଜିନିଷ୍ ଲେଟ୍ ଲେଟ୍ କହିଛେ। ତ ମୁଇଁ ଏହାଦେ ଟିଫିନ୍ ଘିନିକିରି ଆସ୍ଲି ଏଟା। ଆଉ ଟିଫିନ୍ର ରେଟ୍ ହେଲା 75 ଟଙ୍କା, ମୁଇଁ ଦେଲି 200 ଟଙ୍କା। 200 ଟଙ୍କାରେ ବେଲେ ସେ ମୋତେ 120 ଟଙ୍କା ଦେଲେ ଆଉ 5 ଟଙ୍କିଆ ଡେରି ମିଲ୍କ ଗୋଟେ ଦେଲେ। ତ ମୁଇଁ ଇରିଟେଟ୍ ହେଲି। ତ ମୋର୍ ଇ ଇରିଟେଟ୍ ହେବାରଟା ଜାୟଜ୍ କି ନିସେ ଯେ କମେଣ୍ଟରେ ସିଓର ବତାବେ। ଏନ୍ତା କେନ ହେସି? ହଁ, ଠିକ୍ ଅଛେ, ଆଗରୁ କେନ୍ ଜିନିଷ୍ 98 କି 100 କି 100 ନାଇଁ, 49 କି ଟଙ୍କାଟେ କି 2 ଟଙ୍କା କମ୍ ହେଲା ରେ ଚକୋଲେଟ୍ ଦୁଇଟା ଟଙ୍କିଆଟା କି 2 ଟଙ୍କିଆଟା ଦେଇଦେଲେ, ହଁ, ଚେଞ୍ଜ ନେଇ ଚଲବାର୍ ତ ଠିକ୍ ଅଛେ, ଆମେ ନେମୁ। ଜଣଙ୍କର ନା 5 ଟଙ୍କା ନେଇଥିବା ଯେ ସେ ମୋତେ ଡେରି ମିଲ୍କ 5 ଟଙ୍କିଆଟା ଗୋଟେ ଦେବା। ଆଉ 5 ଟଙ୍କିଆ ଡେରି ମିଲ୍କ, 5 ଟଙ୍କାର ଭ୍ୟାଲୁ ଏହାଦେ ବି ଅଛେ। 5 ଟଙ୍କା ଧରିକରି ଯିବେ ବୋଲେ ଛୁଆକୁ ଟିକେ ଭୁର୍ତେଇ ହଉଛେ କୁରକୁରେ ଗୋଟେ ଘିନି ଦେଇକରି। ଟଙ୍କାଟେ 2 ଟଙ୍କାର ହେତ୍କି ଭ୍ୟାଲୁ ନାଇଁନ। 5 ଟଙ୍କାରେ ଜଣେ ଚାହାଟେ ପିଇକିରି ରିଫ୍ରେଶ୍ ହେଇପାରବା ବୋଲେ ସେ ମୋତେ ସେ 5 ଟଙ୍କାର ଡେରି ମିଲ୍କଟେ ଦେବେ ଯେ ମୁଇଁ ସେଟାକେ ନେଇକିରି କେନ ଚାହାଟେ ପିଇ ପାରମି? ନାଇଁ ହୁଏ ନା, ହେଲା। ପହିଲା ଜିନିଷ୍। ନେକ୍ସଟ ଜିନିଷ୍ ହଉଛେ, ମାନେ ମତେ ଏଇସବୁ ଜିନିଷ୍ ନା ସତେ ଭଲ୍ ନାଇଁ ଲାଗେ। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ପଚରାବେ। ମୁଇଁ ବି ବହୁତ ବିଜନେସ୍ କରିଛେଁ, ବାକି ମୁଇଁ ଯେନ୍ ଜିନିଷଟା ରିଟର୍ଣ୍ଣରେ ଦେମି ସେ ଜିନିଷ୍ର ଯଦି କିଛି ଭ୍ୟାଲୁ ନି ଥିବା ବୋଲେ କାଁ ଲାଭ ହଏ? ସେ 5 ଟଙ୍କା ଧରିକରି ମୁଇଁ କାଁ ସିନ ଚାହା ପିଇ ନି ପାରେ, ମାନେ ସେ ଡେରି ମିଲ୍କ ନେଇକିନା, କି ସେ ଡେରି ମିଲ୍କ ନେଇକିନା ମୁଇଁ କେସୁଲେ କୁରକୁରେଟେ ଘିନି ନି ପାରେ? ହଁ, ସେ ଖାଇଦେବା, ବଟ୍ ତାକେ ତ ଖାଇବାର ନାଇଁ ନ ଡେରି ମିଲ୍କ, ଆମେ ତ ତାକେ ନି ଦଉ 5 ଟଙ୍କିଆଟା, ତ ମୁଇଁ କାଁ ହେଲା ସେଟା ଆନମି? ନେକ୍ସଟ ଜିନିଷ୍ ହଉଛେ, ବାକି ଅଲଗା ଦୁକାନର କଥା ଛାଡ଼ି ଦଉନ୍, କାଲକେ ମୁଇଁ ତାଙ୍କର୍ ଦୁକାନକେ ଯାଇକିରି ସେ 5 ଟଙ୍କା ଦେଇକିରି ସିଙ୍ଗଡ଼ା ଗୁଟେ ମାଗମି ବେଲେ ସେମାନେ ଦେବେ କାଏ? ଏ ବିଗ୍ ନୋ, ନି ଦିଅନ୍ ସେମାନେ, ହେଲା। ମୋର୍ ପାଖେ କାଲି ପଇସା ନି ଥିବା ଆଉ 10 ଟଙ୍କାର ଚକୋଲେଟ୍ ଥିବା, ମୁଇଁ ଧରିକିରି ଯିମି ବେଲେ ଦେବେ ସେମାନେ? ନି ଦିଅନ୍। ବାକି 5 5 ଟଙ୍କାଟେ ହେନ୍ତା କରି ଦେବାରଟା ମତେ ଠିକ୍ ନି ଲାଗ୍ଲା। ବୋଲେ ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କମେଣ୍ଟରେ ସିଓର ବତାବେ। ତ ଯାଏସି ମୁଇଁ ଏଦେ ଗଧାଗୁଧି କରି ଟିଫିନ୍ ପତର୍ ଖାନା ଖୁନି କର୍ମା। ଆଉ ଯେହେତୁ ଆପଣମାନଙ୍କର ରିକ୍ୱେଷ୍ଟ ଡେଲି ଆସ୍ବାର୍ ଲାଗି, ତ ମୁଇଁ ଭୂତନୀ ପେତନୀ ହେଇକିରି ବି ପଲେଇ ଆସୁଛେ। ଆଜି ମୋର୍ ଟିକେ ରେଷ୍ଟ ଡେ ଥିସି, ତ ରେଷ୍ଟରେ ଦିନଟା ବିତ୍ସି।
ତ ଚାଲୁନ୍, କାଲି ନ୍ୟୁ ଇୟର୍ରେ ଫ୍ରେଶ୍ ଫ୍ରେଶ୍ ଭେଟ୍ ପଡ଼ମା। ଆଶା କରୁଛେଁ 2023ଟା ବହୁତ ଭଲ୍ ଆପଣମାନଙ୍କର ଲାଗି ହେଇଥିବା ଆଉ ଆଗାମୀ 24ଟା ଆହୁରି ଭଲସେ ବିତବା। ସେ ଆଶା ଆଉ ଆକାଂକ୍ଷାରେ କାଲି ଫେର୍ ଆର୍ଘା ଭେଟ୍ ପଡ଼ମା। ଆଜିର୍ ଲାଗି ରହିଲି, ଜୁହାର।